ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ପରିଚୟ ଆଦର୍ଶ ପିଲାମାନଙ୍କ ନିମନ୍ତେ ରହିବ, ଏଟା ବେସିକ୍ ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ୱିଥ୍ ଆମର ଯେଉଁ ସିକ୍ସଥ ଶ୍ରେଣୀର ଯେଉଁ ଭିଡ଼ିଓ, ମ୍ୟାଥମେଟିକ୍ସର ଭିଡ଼ିଓ ମୁଇଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ହେଲା, ଚାଲନ୍ତୁ, ଏ ସଂଖ୍ୟା ପରିଚୟ କ'ଣ ଦେଖନ୍ତୁ। ମ୍ୟାଥ୍ ତ ଗୋଟେ ହିସାବରେ ଯିବ। ଏବେ ଆପଣ କହିଲେ, ନାଇଁ ସାର୍, ମୁଁ ଆଦର୍ଶ ପ୍ରିପେୟାର କରିବି, ମୁଁ ନବୋଦୟ ପାଇଁ ଇଏ କରିବି, ମୁଁ ଏକଲବ୍ୟ, ଏଇ ଯେଉଁ ମ୍ୟାଥମେଟିକ୍ସ ଅଛି, ଏଇଟା କ'ଣ ଡିଫରେନ୍ସ ଆସିବ କି? ହଁ, ଗୋଟେ ଲେଭେଲରେ ଆସିବ। କିନ୍ତୁ ଦେଖନ୍ତୁ, ଆମେ ବେଳେବେଳେ କହୁଛେ, ନାଇଁ ମୁଁ ଆଦର୍ଶ କରିବି, ମୁଁ ଏକଲବ୍ୟ କରିବି, ମୁଁ ନବୋଦୟ ପାଇଁ ପ୍ରିପେୟାର କରିବି। ବୁଝିପାରିଲେ? ଚାଲନ୍ତୁ, ଏ ଯେଉଁ ପରିଚୟ ସବୁଥିରେ ତ ସେଇ ପରିଚୟ ଗୋଟିଏ ଆସିବ, ଅଲଗା କ'ଣ ଆସିବ କି ନା? ଚାଲନ୍ତୁ ଦେଖିବା। ହେଲା, ସଂଖ୍ୟା ପରିଚୟ ଯଦି ଆମେ ମୋଟରେ ଦେଖିବା, ଆମର କେତେଟା ସଂଖ୍ୟା ରହିଛି? ଆପଣମାନେ କହିବେ, ନାଇଁ ସାର୍, 10ଟା ଅଛି। କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ହେଲା, ଗୋଟେ ହେଉଛି 0, 1, 2, 3, 4, 5, 6, 7, 8, 9। ହେଲା, ବୁଝିପାରିଲେ? କେତେଟା ଅଛି? 10ଟା ଅଛି। ବୁଝିପାରିଲେ? କ'ଣ କ'ଣ ରହିଛି ଦେଖନ୍ତୁ, 0, 1, 2, 3, 4, 5, 6, 7, 8, 9। ହେଲା, ଯଦି ଆମେ ଦେଖିବା, ଦେଖନ୍ତୁ, ଏଠୁ 10ରୁ ହେଲା 10, 11ରୁ ଆରମ୍ଭ କଲେ ଆପଣମାନେ କ'ଣ 99 ହେଲା। 10ରୁ ଆରମ୍ଭ କଲେ ଆପଣମାନେ କ'ଣ କରିବେ? ଏଇଟା ଦେଖନ୍ତୁ, ଗୋଟେ ଅଙ୍କ ଗୋଟେ ଅଙ୍କ ବାହାରିଲା। ହେଲା, ଏତିକିରୁ ଏତିକି ଆସିବେ। ଏଇଟା ଦୁଇଟା ଅଙ୍କରେ ଯାଉଛି। ହେଲା, ବୁଝିପାରିଲେ? ତାପରେ ପୁଣି ତିନି ଅଙ୍କ ଅଛି। ହେଲା, ଆପଣ ଦେଖନ୍ତୁ, 100 ହେଇଗଲା, 100 ହେଇଗଲା, ତିନିଟା ସଂଖ୍ୟା ହେଲା। ଏମିତି ଯିବ ନା ନାହିଁ? ଓକେ, ଏଇଟା ଆମର ଆମେ ଦେଖିବା। ଏ ଦେଖନ୍ତୁ, ଏ ଯେଉଁ ସଂଖ୍ୟା ଅଛି ତାର କେବେ ଶେଷ ଅଛି କି ନା? ଆପଣ ଯଦି କହିବେ, ସାର୍ ମୋର 2 ଯଦି ମୁଁ ଇଏ କରିବି, ତାପରେ କ'ଣ ଆଗକୁ ସଂଖ୍ୟା ଆସିବ? ହଁ, ଆସିବ। କେମିତି ଆସିବ? +1 କରନ୍ତୁ, 3 ଆସିଲା। 3ରେ ପୁଣି +1 କଲେ 4 ଆସିବ। 4ରେ ପୁଣି +1 କଲେ 5 ଆସିବ। 5ରେ ପୁଣି 6 ଆସିଲା। 6ରେ ପୁଣି +1 କରନ୍ତୁ, ହେଲା 7। 7ରେ ପୁଣି 1 କରିବେ 8। 8ରେ ପୁଣି 1 କରିବେ ପୁଣି, ହେଲା କେତେ ଆସିଲା? 9। ପୁଣି ସେଠିରୁ 9ରେ 1 କରିବେ। ହେଲା, ତାମାନେ ଆମେ ବୁଝିଗଲେ, ଗୋଟେ ସଂଖ୍ୟା ଯଦି ଅଛି, ତାକୁ ଯଦି ଆମେ ଆଗକୁ ଯିବା, ତାହେଲେ 1 କ'ଣ କରିବା? ଯୋଗ କରି କରି ଯିବା। ବୁଝିପାରିଲେ? ହେଲା, ତେଣୁକରି ଏ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ଏଇଟା ଜମା ଛିଣ୍ଡିବ ନାହିଁ। ହେଲା, ବୁଝିପାରିଲେ? କାହିଁକି? ଗୋଟେ ସଂଖ୍ୟା ଯଦି ଅଛି, ତାର ପରବର୍ତ୍ତୀ ସଂଖ୍ୟା ନିଶ୍ଚୟ ଆସିବ। ତେଣୁକରି ଆମେ 1 ଯୋଗ କଲେ ଆମେ କ'ଣ ପାଇବା? ପରବର୍ତ୍ତୀ ସଂଖ୍ୟା ପାଇଯିବା। ଓକେ, ହେଲା, ଆମେ କ'ଣ କ'ଣ ଶିଖିଲେ? ଏଇଟା ଶିଖିଲେ। ମୋଟରେ ଆମର କେତେଟା? 10ଟା ସଂଖ୍ୟା ଅଛି। 10ଟା, 1, 2, 3, 0 ଟୁ ଆମେ କାଉଣ୍ଟ କଲେ 10 ପର୍ଯ୍ୟନ୍ତ ପାଇବା। ହେଲା, ତାପରେ 10ରୁ 99 ପର୍ଯ୍ୟନ୍ତ ଦୁଇଟା ସଂଖ୍ୟା ଅଛି। ତାପରେ 100 ପୁଣି ସେପଟ ତିନିଟା ସଂଖ୍ୟା, ଏମିତି ଗଲେ ହେବ। ହେଲା, ତାମାନେ ବୁଝିଲେ, ଆମେ ଗୋଟେ ସଂଖ୍ୟା ଅଛି, ଆମେ ଯଦି ତାର ପରବର୍ତ୍ତୀ ହେଲା 1 ଯୋଗ କରିକି ଯିବା। ବୁଝିପାରିଲେ? ଦେଖନ୍ତୁ, ଏବେ କ'ଣ କରିବେ? ଆମର ଯେତେବେଳେ ଆମେ ଗୋଟେ ସଂଖ୍ୟା ଅଛି, ହେଲା, ମନେକର ମୁଁ 27 ଲେଖିଲି, ଆକୁ ମୁଁ ଓଡ଼ିଆରେ ଲେଖିବି। ହେଲା, ଓଡ଼ିଆରେ ଲେଖିଲା ବେଳେ ପ୍ରଥମେ ମୋତେ କ'ଣ ଶିଖିବାକୁ ପଡ଼ିବ? ହେଲା, ଏକକ। ହେଲା, ଆମେ ଯଦି ଚାଲନ୍ତୁ, ଏଇଟା କ'ଣ? ଏକକ ରହିଲା, ଦଶକ ରହିଲା, ଶତକ ରହିଲା, ହେଲା, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଓକେ, ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ ଏକକ ଅଛି, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଟା ଯଦି ଆମେ ଜାଣିବାନି, ତାହେଲେ ଆମେ ଯଦି ଗୋଟେ ସଂଖ୍ୟାକୁ ଓଡ଼ିଆରେ ଲେଖ କିମ୍ବା ଓଡ଼ିଆକୁ ସଂଖ୍ୟାରେ ଲେଖ, ସେଇଟା ଆମେ ବୁଝିପାରିବା ନାହିଁ। କାହିଁକି? ଦେଖନ୍ତୁ, ମୁଁ ମନେକର ଏଠି ଏତିକି ଲେଖିଲି, ବୁଝିପାରିଲେ? 6 5 7 2 ହେଲା। ଏବେ ମୋତେ ପ୍ରଶ୍ନ କରାହେଇଛି ଏଟାକୁ ଓଡ଼ିଆରେ ଲେଖ। ହେଲା, ମୁଁ କ'ଣ କରିବି? ଦେଖନ୍ତୁ, ଏଠି ଯେଉଁ ଅଛି ଏକକ, ଦଶକ, ଶତକ, ଏ ଯାଏଁ ଏ ଚାରିଟା ସଂଖ୍ୟା, ଚାରିଟା ସଂଖ୍ୟା ପାଖେ ଅଛି, ତ ଏପଟେ ମୁଁ ଯିବିନି। ହେଲା, ତ ଏଠି କ'ଣ ହେଇଛି ଦେଖନ୍ତୁ, ମୁଁ ଓଡ଼ିଆରେ ଲେଖିବି ଏକକ, ଦଶକ, ଶତକ, ହଜାର। ଏଇଟା ମୁଁ ଘୋଷି ସାରିଛି ଅଲରେଡ଼ି, ମୋତେ ଜଣା ଅଛି, ବୁଝିପାରିଲେ? ତେଣୁକରି ମୁଁ କ'ଣ କରିବି? ଏକକ, ଦଶକ, ଶତକ, ହଜାର। ଏ ହଜାର ଜାଗାରେ କେତେ ଅଛି? 6। ତା ମାନେ ଏଠି କ'ଣ ହେବ? ମୁଁ ଓଡ଼ିଆ ଲେଖିବି 6000। ହେଲା, ପୁଣି ଦେଖନ୍ତୁ, ଏଇଟା ଏକକ, ଦଶକ, ଶତକ, ଶତକ ଅଛି ଶହ। ହେଲା, କେତେ ଶହ ନା 500, 500। ହେଲା, ତାପରେ କ'ଣ କରିବେ? ଏ ଯେଉଁ ଏକକ ଦଶକ ରହିଲା, ଆକୁ ଏକକ ଦଶକ ନ ଲେଖିକି ଏ ଦୁଇଟାକୁ ଗୋଟେ କରିଦେବେ। କ'ଣ ହେବ? 72, 72। ଆଇଡ଼ିଆ ଆସିଲା। ହେଲା, ସବୁ ଏକା ବିଲେଇ ଆମର। ଦେଖ, ଆଦର୍ଶ, ନବୋଦୟ କ'ଣ ସବୁ ତ ସେଇ। ମନେକର ସଂଖ୍ୟା ପରିଚୟ ଆଇଲା, ଆପଣ ସିକ୍ସଥ ଶ୍ରେଣୀରେ ବି ସଂଖ୍ୟା ପରିଚୟ ପାଇବେ। ତା ପୂର୍ବରୁ ଏଇଟା ହେଲା ମୁଁ ଏକ୍ସପ୍ଲେନ୍ କରିସାରିଛି। ଆଦର୍ଶରେ କ'ଣ ଅଲଗା ଆସିବ? ହଁ, ବୁଝିଲେ? ଏଇଟା ଗୋଟେ ଗଲା। 892580, ଆକୁ କହିଛନ୍ତି ମୋତେ କ'ଣ କରିବା ପାଇଁ ନା ଓଡ଼ିଆରେ ଲେଖ। ହେଲା, ଦେଖିବା, ଏଠି ତ ହେଇଯାଇଛି ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। କେତେ ଲକ୍ଷ? ଇଏ ଲକ୍ଷ ଜାଗାରେ ଅଛି। ଦେଖନ୍ତୁ, ଏଠି ଲକ୍ଷ ଅଛି, ଇଏ ଲକ୍ଷ ଜାଗାରେ ଅଛି 8 ଲକ୍ଷ। ଓକେ, 8 ଲକ୍ଷ କମ୍ପ୍ଲିଟ୍, ଗୋଟେ ଗଲା। ତାପରେ 9 ପାଖରେ ଆସନ୍ତୁ। ଏକକ, ଦଶକ, ଶତକ, ହଜାରେ, ଅୟୁତ। କେତେ ଅୟୁତ? 9 ଅୟୁତ। ବୁଝା ପଡ଼ିଲା? ଏଇଟା କମ୍ପ୍ଲିଟ୍। ତାପରେ 2 ଆସିବ। ଏକକ, ଦଶକ, ଶତକ, ହଜାର। କେତେ ହଜାର? 2000। 2 ଲେଖିବେ, 2000। ଓକେ, ତାପରେ ଏଇଟା କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ଏକକ, ଦଶକ, ଶହ। କେତେ ଶହ? 500। ଓକେ, 500 ଗଲା। ମୁଁ କହିଛି ଏ ଦୁଇଟା ସଂଖ୍ୟା କ'ଣ ଗୋଟେ ହେଇଯିବ। ହେଲା, 80। ବାସ୍, ବୁଝିପାରିଲେ? ବୁଝିପାରିଲେ? ଏମିତି ଯଦି କୋଟି ହେଲା, 320 କୋଟି, ଯେତେ ତାହୁନା କାହିଁକି ଆପଣ କରିପାରିବେ। ହେଲା, ଏଇଟା ଗୋଟେ ଇଏ ଗଲା। ବୁଝିପାରିଲେ? କିଛି ଶିଖିଲେ? ଚାଲନ୍ତୁ ଆଉ ଦେଖନ୍ତୁ, ଏବେ କ'ଣ କରିବା ନା କମା ବ୍ୟବହାର ଦେଖିବା। ହେଲା, କମା ବ୍ୟବହାରକୁ ଦୁଇ ଭାଗ କରାହେଇଛି। ହେଲା, ଆପଣମାନେ ଜାଣିଛନ୍ତି। ଓକେ, ଗୋଟେ ହେଉଛି ଇଣ୍ଡିଆନ୍ ଯେଉଁ ସିଷ୍ଟମ୍ ଅଛି, ହେଲା, ଭାରତୀୟ ନିୟମ ଅନୁଯାୟୀ ଗୋଟେ କମା ଦିଆହେବ। ହେଲା, ସେଇଟା କ'ଣ? ତିନିଟା, ଦୁଇଟା, ଦୁଇଟା, 3 2 2 ଆମେ କମା ବ୍ୟବହାର କରୁଛେ। ତାପରେ ଆଉ ଗୋଟେ ଯେଉଁ କମା ବ୍ୟବହାର ରହିଲା, ସେଟା ଆଉ ଇଣ୍ଟରନ୍ୟାସନାଲ୍ ବା ଆନ୍ତର୍ଜାତୀୟ କମା ବ୍ୟବହାର ହେଲା 3 3 3। ସେଇଟା ଆମେ ତିନିଟା ସଂଖ୍ୟା ହିସାବରେ କରିବାର ଅଛି। ବୁଝିପାରିଲେ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମନେକର ମୁଁ 9 8 7 6 5 4 2 ହେଲା 1 ଲରି 3 6 8 ଅଛି। ହେଲା, ଏବେ ଯେ ଦେଖନ୍ତୁ, ମୁଁ କମା ଦେବି। ପ୍ରଥମେ ଆମେ ଦେଖିବା ଇଣ୍ଡିଆନ୍ ହିସାବରେ ଭାରତୀୟ ନିୟମ ଅନୁଯାୟୀ କେମିତି କମା ଦିଆଯାଏ, ସେଇଟା ଆମେ ଦେଖିବା। ମୁଁ କହିସାରିଛି। ହେଲା, 3 2 2, ତିନିଟା ସଂଖ୍ୟା, ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା। ହେଲା, ପ୍ରଥମେ ତିନିଟା ସଂଖ୍ୟା ପରେ ଗୋଟେ କମା ଦେଇଦେବେ, ତାପରେ ଦୁଇଟା ସଂଖ୍ୟା ପରେ ଗୋଟେ କମା ଦେଇଦେବେ, ପୁଣି ଆଉ ଦୁଇଟା ସଂଖ୍ୟା ପରେ କମା ଦେଇଦେବେ। ହେଲା, ସେତେବେଳେ ଦେଖନ୍ତୁ, ଯଦି କମା ଦେଇ ଦେଉଛନ୍ତି, କ'ଣ ଉଠିଯିବ ସେଠରୁ? ଆପଣ ଶିଖିଛନ୍ତି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିପାରିଲେ? କିନ୍ତୁ ଯେତେବେଳେ କମା ବ୍ୟବହାର କରିଦେଉଛନ୍ତି, ହେଲା, କ'ଣ କ'ଣ ଉଠିଯିବ? ଅୟୁତ ଆଉ ଯେଉଁ ନିୟୁତଟା ଅଛି ସେଇଟା ଉଠିଯିବ। ଉଠିଯିବ କି ନା? କ'ଣ ହେବ ଦେଖିବା ଚାଲନ୍ତୁ। ହେଲା, ଦେଖନ୍ତୁ ଏଠି ଏଇ ଯେଉଁ ଦୁଇ, ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ହେଲା, ହଜାର ପରେ ଆସିବା କଥା। କିନ୍ତୁ ଇଏ କ'ଣ ହେଇଯିବ? ଏ ଯେଉଁ ଦୁଇଟା ସଂଖ୍ୟା ଯେତିକି ଅଛି, 65, ହେଲା, 65,000 ହେଇଯିବେ ସେ ଦୁଇଟା। ହେଲା, କମା ଯେହେତୁ ବ୍ୟବହାର କରିଦେଇଛନ୍ତି। ହେଲା, ଏଇଟା କ'ଣ? 87, ହେଲା, 87 ଲକ୍ଷ ହେଇଯିବ। କାହିଁକି ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ଏ ଦୁଇଟା କ'ଣ ହେଇଯିବ? ଲକ୍ଷ ହେଇଯିବ। ଏ ଦୁଇଟା କ'ଣ ହେଇଯିବ? ହଜାର ହେଇଯିବେ। ଏଇଟା କେତେ ରହିଲା? 9, 9 କୋଟି କ୍ରୋ, 9 କ୍ରୋର ହେଲା, 87 ଲାଖ ହେଲା, 65,421। ଓକେ, ବୁଝିପାରିଲେ? ଏଇଟା କେତେ? 9 କୋଟି ହେଲା 87 ଲକ୍ଷ 65,421। ଆମେ ଯଦି ଓଡ଼ିଆରେ ଲେଖିବା, ହେଲା, ଓଡ଼ିଆରେ କମା ବ୍ୟବହାର ନ କରୁନୁ ଓଡ଼ିଆରେ ଲେଖିପାରିବେ। କମା ବ୍ୟବହାର କଲା ପରେ ମଧ୍ୟ ଆମକୁ ନିହାତି ଭାବରେ ଓଡ଼ିଆରେ ଲେଖିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ, ଆମେ ଜାଣିପାରିବାନି। ହେଲା, ବୁଝିପାରିଲେ ନା? ଏମିତି ଆମର କ'ଣ ହେବ? ଏଇ କମା ବ୍ୟବହାର ଦିଆଯିବ। ହେଲା, ଯଦି ୟାକୁ ଇଣ୍ଟରନ୍ୟାସନାଲ କରାଯାଏ କ'ଣ ହେବ? ଦେଖନ୍ତୁ, 9 8 7 6 5 4 2 1, ତିନିଟା ଦେବ, ତିନିଟା ଦେବ, ହେଲା, 3 3 3, ଏଠି ତିନିଟା ତିନିଟା ଆସିବ। ବୁଝିପାରିଲେ? ଏମିତି ଏଇଟା କମା ବ୍ୟବହାର ଦିଆଯାଏ। ହେଲା, ଏଇଟା ତ ଏକ୍ସପ୍ଲେନ୍ କମ୍ପ୍ଲିଟ୍ ବୋଧେ ଯାହା ଲାଗୁଛି। ହେଲା, ସିକ୍ସଥ ସେମ୍ରେ ଯେଉଁ ମ୍ୟାଥମେଟିକ୍ସ ରହି ସେଠି ଏକ୍ସପ୍ଲେନ୍ କରିସାରିଛି, କମା ବ୍ୟବହାର ଜାଣିଛନ୍ତି। ହେଲା, ବୁଝିପାରିଲେ? ତାପରେ ହେଲା, ଏଇଟା ବେସିକ୍ ରହିବ। ଓକେ, ତାପରେ କ'ଣ ଅଛି କମା ବ୍ୟବହାର ପରେ? ସ୍ଥାନୀୟ ମାନ। ସ୍ଥାନୀୟ ମାନ ମାନେ କ'ଣ ପିଲେ? ଗୋଟେ ଜାଗା, ପ୍ଲେସ୍। ହେଲା, ସେଇ ଯେଉଁ ପ୍ଲେସ୍ର ଭ୍ୟାଲୁ କେତେ ରହୁଛି, ହେଲା, ଓକେ, ସେଟା ହେଉଛି ସ୍ଥାନୀୟ ମାନ। ଦେଖିବା, 9 8 6 5 4 3 2 ଏତିକି ଅଛି। ହେଲା, ମୋତେ ପଚାରିଛି ଏ 6ର ସ୍ଥାନୀୟ ମାନ କେତେ। ହେଲା, ଏଠି ପଚାରିଛି 6ର ସ୍ଥାନୀୟ ମାନ କେତେ। ହେଲା, କ'ଣ କରିବେ ଦେଖନ୍ତୁ, ଏ 6କୁ ଲେଖିଦେବେ। ଓକେ, ଲେଖିଦେଲା ପରେ ଆକୁ ଏମିତି ଦାବି ଦେବେ। ବୋଲେ ବୁଝେଇବା ପାଇଁ କହୁଛି। କେତେଟା ସଂଖ୍ୟା ରହିଲା? 1, 2, 3, 4। ଓକେ, ଯଦି ଆମେ ଗଣିବା, ଆମେ ଦେଖିବା ଏକକ, ଦଶକ, ଶତକ, ହଜାର, ଅୟୁତ, ଏକକ, ଦଶକ, ଶତକ, ହଜାର, ଅୟୁତ ଆସିଲା। ହେଲା, ଏତିକି ହେଉଛି ୟାର ସ୍ଥାନୀୟ ମାନ। ବୁଝିପାରିଲେ? ହେଲା, ଯଦି ଦେଖନ୍ତୁ ଏଠି 6ର ପଚାରିଛି, ଏବେ ଯଦି 8ର ପଚାରିବ, ହେଲା, ଏଇ 8ର କ'ଣ କରିବେ? 8 ଲେଖିଦେବେ, ତାକୁ ଦାବିଦେବେ। କେତେଟା ସଂଖ୍ୟା ରହିଲା? 5ଟା। 5ଟା ଶୂନ ପକେଇବେ, ସଂଖ୍ୟା ପକେଇଦେବେନି ବୋଲେ।
ବୁଝିପାରିଲେ? ଓକେ, ଯଦି ଚାରିର ଅଛି, ଚାରି ପକାଇଲା ପରେ ଦୁଇଟା ସଂଖ୍ୟା ରହିଲା, ବାସ୍। ଏଇଟା ହେଉଛି ସ୍ଥାନୀୟ ମାନ, କିଛି କଷ୍ଟ ନୁହେଁ। ଓକେ, ଏଟା ସଂଖ୍ୟା ପରିଚୟର ଆଦର୍ଶ ପିଲାଙ୍କ ନିମନ୍ତେ। ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।